ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଯେ କି OSSSC ତରଫରୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଦୁଇଟି ବଡ଼ ଅପଡ଼େଟ୍ ଆସିକିନି ପହଞ୍ଚିଛି। ତ ଆପଣମାନେ ସାଇଟ୍କୁ ଯାଇକି ବି ମଧ୍ୟ ଚେକ୍ କରିପାରିବେ। ତ ମୁଁ ବର୍ତ୍ତମାନ OSSSC ସାଇଟ୍ରେ ଅଛି। ତ ଫାଷ୍ଟ ଅପଡ଼େଟ୍ ଦେଖନ୍ତୁ, ଆମର ଅଛି କି ଆଟେନସନ୍ ହିସାବରେ ଏଠି ଆପଣମାନଙ୍କୁ ଦେଇ ରଖିଛି। ତ ଆପଣମାନେ ଜାଣିଥିବେ, ଆମର ଯେ କି 22 ତାରିଖରୁ RI, ARI, ଅମିନ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ କହିଛି କି ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, ତ ଆପଣମାନେ ଯଥାଶୀଘ୍ର ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ ଏବଂ ଯଦି ଆପଣମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତେବେ ମକ୍ ଟେଷ୍ଟ ଆପଣମାନେ ଦେଇପାରିବେ। ଫାଷ୍ଟ ଅପଡ଼େଟ୍ ଥିଲା ଏଇଟା। ତ ସେକେଣ୍ଡ ଅପଡ଼େଟ୍ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଲକୁ ନେଇକି ଅଛି, ଯେଉଁଟାକି ବହୁତ ବଡ଼ ଅପଡ଼େଟ୍ ଆମେ କହିପାରିବା। ତ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଯଦି ଆପଣମାନେ ଏକ୍ଜାମ୍ ଦେଇଛନ୍ତି। ତ ସେକେଣ୍ଡ ଅପଡ଼େଟ୍ ଆପଣମାନେ ଏଠି ଦେଖିପାରନ୍ତୁ, ଯେଉଁଟାକି କିଛି ଘଣ୍ଟା ପୂର୍ବରୁ ଆମର ଏଇଟା ଆସିକି ନେଇ ପହଞ୍ଚିଛି। ତ ଚାଲନ୍ତୁ ଆମେ PDF open କରିବା, କ'ଣ ଅଛି। ତ ପ୍ରଥମେ କ'ଣ କରିବେ ନା ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ ଏବଂ ଆପଣଙ୍କର PDFଟି ଓପନ୍ ହେଇଯିବ। ଯଦି ନେଟ୍ ଆପଣମାନଙ୍କର ଠିକ୍ଠାକ୍ ଥିବ, ବହୁତ ଜଲ୍ଦି ଓପନ୍ ହେଇଯିବ। ତ ମୋର ଏଠି ଟିକେ ନେଟ୍ ପ୍ରୋବ୍ଲେମ୍ ଅଛି, ଟିକେ ଟାଇମ୍ ଟେକେନ୍ ଲାଗୁଛି। ତ ଦେଖନ୍ତୁ, PDF ବର୍ତ୍ତମାନ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଫାଇନାଲି ଆମର PDFଟି ଓପନ୍ ହେଇଗଲା। ତ ଓପନ୍ ହେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି 21 ମେ 2026ରେ ବର୍ତ୍ତମାନ ଅପଡ଼େଟ୍ ଆସିକିନି ପହଞ୍ଚିଲା। ଅପଡ଼େଟ୍ କ'ଣ ଅଛି, ଆମେ ଚାଲନ୍ତୁ ଦେଖି ରଖିବା। ତ ଦେଖନ୍ତୁ, ଏଠି ଅଲରେଡ଼ି ମେନସନ୍ କରିଦେଇଛି କି the request receive from candidate who were unable to the file objection to the answer key of the written test conducted for the post of forester, forest guard and excise constable under CRE 2025 2. The commission has been pleased the extend the last date of filing objection for 22 May 2026 to 27 May 2026. ତ ଦେଖନ୍ତୁ, ଏଠି କହିଛି କି ଆମର ଯେଉଁ ଫରେଷ୍ଟର ହେଲା ବା ଫରେଷ୍ଟ ଗାର୍ଡ଼ ହେଲା, ଏକ୍ସାଇଜ୍ କନେଷ୍ଟବଲ ହେଲା, ତାର ଯେଉଁ ଆନ୍ସର କି ଆସିଥିଲା ନା, ସେ ଆନ୍ସର କିରେ ପିଲାମାନଙ୍କର କିଛି ଭୁଲ ଥିଲା, ଯେଉଁଟାକି ଭାବି ନିଅନ୍ତୁ ଆପଣ କରେକ୍ଟ ଆନ୍ସର କରିଛନ୍ତି, ତା ସତ୍ତ୍ୱେ ବି ଆପଣମାନଙ୍କୁ ନମ୍ବର ମିଳିନି। ଏଇ ଟାଇପ୍ର ପ୍ରୋବ୍ଲେମ୍ କିଛି ପିଲାଙ୍କର ହେଇଥିଲା। ତ ସେ ପିଲା ଯେ କି କ'ଣ କରିଥିଲେ ନା ଆମର ଅବଜେକ୍ସନ୍ କରୁଥିଲେ। ତ ସେଇ ଅବଜେକ୍ସନ୍ର ଶେଷ ତାରିଖ ଥିଲା କି 22 ତାରିଖ। 22 ତାରିଖ ସେଇ ଅବଜେକ୍ସନ୍ର ଶେଷ ତାରିଖ ଥିଲା। ଯେହେତୁ OSSSC ଗୋଟିଏ ସାଇଟ୍, ଏ ଗୋଟିଏ ସାଇଟ୍ରେ ବହୁତ ପିଲା ଯେ କି ଆବେଦନ କରୁଥିଲେ, ସେଥିପାଇଁ ସାଇଟ୍ ବହୁତ ସ୍ଲୋ ବି ମଧ୍ୟ ହେଉଥିଲା। ସେଥିପାଇଁ ପିଲାମାନେ କ'ଣ କଲେ ନା OSSSCକୁ ମେଲ୍ କରିଥିଲେ କି କିଛି ଦିନ ଆହୁରି ବଢ଼େଇବା ପାଇଁ, କାହିଁକି ନା ସାଇଟ୍ ସ୍ଲୋ ହେଉଛି। ତ ସେଥିପାଇଁ କି ତ ଫାଇନାଲି OSSSC ଯାଇକି 22 ତାରିଖରୁ ଏକ୍ସଟେଣ୍ଡ କଲା ଆମର 27 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି, ଯେଉଁ ଅବଜେକ୍ସନ୍ର ଶେଷ ତାରିଖ ଥିଲା 22 ତାରିଖ, ସେଇଟାକୁ ବଢ଼େଇକି 27 ତାରିଖ ପର୍ଯ୍ୟନ୍ତ କରାଗଲା। ଯଦି ଆପଣମାନେ ଅବଜେକ୍ସନ୍ କରିବାକୁ ଚାହୁଁଛନ୍ତି, ତେବେ ଅବଜେକ୍ସନ୍ 27 ତାରିଖ ଭିତରେ କରିପାରିବେ। ଏହାପରେ ଆପଣଙ୍କୁ ଆଉ ସମୟ ମିଳିବନି। ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଚାନ୍ସ। ଏଇ 27 ତାରିଖ ଭିତରେ ଆପଣମାନେ ଅବଜେକ୍ସନ୍ କରି ରଖନ୍ତୁ, ବୁଝିଲେ? ଯଦି ଆପଣମାନଙ୍କର ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ହେଇଛି। ଏଇଟା ଥିଲା ହିଁ ଆମର ଗୋଟେ ବହୁତ ବଡ଼ ଅପଡ଼େଟ୍। ଦୁଇଟି ଅପଡ଼େଟ୍ କହିଲି, ଗୋଟିଏ RI, ARI, ଅମିନ ପାଇଁକି। ଯଦି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ତେବେ ଡାଉନଲୋଡ଼ କରି ରଖନ୍ତୁ ଏବଂ ମକ୍ ଟେଷ୍ଟ ଦେବାକୁ ଚାହୁଁଥିଲେ ଦେଇପାରିବେ। ଏବଂ ସେକେଣ୍ଡ ଅପଡ଼େଟ୍ ଆପଣଙ୍କର ହେଲା, ଯେଉଁଟାକି ଆପଣଙ୍କର ଟାଇମ୍ ପିରିୟଡ଼ଟାକୁ ଏକ୍ସଟେଣ୍ଡ କରାଗଲା, ବଢ଼େଇ ଦିଆଗଲା 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ବା 27 ତାରିଖ ଭିତରେ ଆପଣମାନେ ଅବଜେକ୍ସନ୍ କରିପାରିବେ, ବୁଝିଲେ? ତ ଆଉ କିଛି ଯଦି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।